ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ରିମେନିଂ ପାର୍ଟସ୍ ଥିଲା ଆମର ଅପରେଣ୍ଟ କଣ୍ଡିସନିଂର, ଆମେ ଅଲରେଡ଼ି ତାର କନସେପ୍ଟ, ଏକ୍ସପେରିମେଣ୍ଟ ବୁଝି ସାରିଛେ ଏବଂ ଏଇ ଭିଡ଼ିଓରେ ଆମେ ତାର key principles of operant conditioning ଥିଓରିର basic ନୀତି, ଯେଉଁ ମୌଳିକ ନୀତି ଆମେ କହିପାରୁଛେ, ତାହା ବିଷୟରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଯେମିତିକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ଯଦି କହିବା କି ପ୍ରିନ୍ସିପଲ୍ ଫର୍ଷ୍ଟ ହେଲା ଅପରେଣ୍ଟ କଣ୍ଡିସନିଂ ଫର୍ଷ୍ଟ ପ୍ରିନ୍ସିପଲ୍ ହେଉଛି ଟାଇମ୍ ଇଣ୍ଟରଭାଲ, ରାଇଟ୍? ଏଠାରେ ଟାଇମ୍ ଇଣ୍ଟରଭାଲର ମାନେ କ'ଣ ହେଉଛି ନା ଆମର ଯେଉଁ shorter intervals between response and reward, more efficient learning. ଦେଖନ୍ତୁ, ଯେତେବେଳେ କୌଣସି ବ୍ୟକ୍ତି ବା ଶିଶୁ ଯେତେବେଳେ ରେସ୍ପନ୍ସ କରୁଛନ୍ତି ବା ଗୋଟେ ପର୍ଟିକୁଲାର ବିହେଭିୟର ଦେଖାଉଛନ୍ତି ଏବଂ ରିୱାର୍ଡ ଯଦି ଇମିଡିଏଟଲି ଦିଆଯାଉଛି ଆଫ୍ଟର that behaviour, ତାହେଲେ ଆମର ଲର୍ଣ୍ଣିଂଟା ଇଫିସିଏଣ୍ଟ, ମୋର୍ ଇଫିସିଏଣ୍ଟ ହେଇଥାଏ। ସେ ଫର ଏକ୍ଜାମ୍ପଲ ଗୋଟେ ଷ୍ଟୁଡେଣ୍ଟ ରାଇଟ୍ ରେସ୍ପନ୍ସ କଲା, ରାଇଟ୍ ରେସ୍ପନ୍ସ, ଆମେ ଯଦି ତାଙ୍କୁ ଇମିଡିଏଟଲି ଭେରି ଗୁଡ୍ କହିବା, ଯାହାକୁ ଆମେ କହୁଛେ ରିୱାର୍ଡ ବା ଆମର କମ୍ପ୍ଲିମେଣ୍ଟ କରିବା, କିମ୍ବା କୌଣସି ଗିଫ୍ଟ ଦେବା ତାଙ୍କୁ, କୌଣସି ଇନ୍ the form of ଆମେ ନୋଟବୁକ୍ଟେ, ପେନ୍ଟେ ତାଙ୍କୁ ଯଦି ଇମିଡିଏଟଲି ଦେବା ଆଫ୍ଟର ରାଇଟ୍ ରେସ୍ପନ୍ସ, ତାହେଲେ ତାହାକୁ ଅଧିକା ଆଗ୍ରହ ଲାଗିବ ଏବଂ ତାର ଲର୍ଣ୍ଣିଂ ଆହୁରି ଷ୍ଟ୍ରେନ୍ଥେନ୍ ହେବ, ଇଫିସିଏଣ୍ଟ ହେବ। କିନ୍ତୁ ଆମେ ଯଦି ଡିଲେ କରିବା, ବିଳମ୍ବ କରିବା ରିଇନଫୋର୍ସମେଣ୍ଟ ଦେବାରେ, ତାହେଲେ ଆମର ବିହେଭିୟର ମଧ୍ୟ ଏତେ ଇଫେକ୍ଟିଭ ହେଇପାରିବନି ବା ଲର୍ଣ୍ଣିଂ ଏତେ ଇଫିସିଏଣ୍ଟ ହେଇପାରିବନି। ଫର ଏକ୍ଜାମ୍ପଲ, ଗୋଟିଏ ଷ୍ଟୁଡେଣ୍ଟ ଭଲ ରେସ୍ପନ୍ସ କରିଛି, ରାଇଟ୍ ରେସ୍ପନ୍ସ କରିଛି, ଆଉ ତାକୁ after 1 month, after 2 month କିମ୍ବା ଗୋଟିଏ ଦିନ ଯାଇସାରିଲା ପରେ ତାକୁ ଯଦି "Very good, you answer very well", ଏଭଳି ଭାବରେ ଆମେ ବହୁତ ବିଳମ୍ବ ହେଲା ପରେ ତାଙ୍କୁ ଯଦି ରିୱାର୍ଡ ଦେବା କିମ୍ବା କମ୍ପ୍ଲିମେଣ୍ଟ ଦେବା, ଏହା ଏତେ ଇଫେକ୍ଟିଭ ନୁହଁ। ଇଫେକ୍ଟିଭ କେତେବେଳେ ହେବ? ଯେତେବେଳେ ଆମେ କୌଣସି ଶିଶୁକୁ ରାଇଟ୍ ରେସ୍ପନ୍ସ ବା ଠିକ୍ ଉତ୍ତର ଦେବା ଯୋଗୁଁ ବା ଭଲ ବିହେଭିୟର ଦେବା ଯୋଗୁଁ ତାକୁ ଇମିଡିଏଟଲି ଯଦି ରିୱାର୍ଡ ଦେଉଛି, ଇମିଡିଏଟଲି ତାଙ୍କୁ ଯଦି କମ୍ପ୍ଲିମେଣ୍ଟ କରୁଛି, ରାଇଟ୍, ତାହେଲେ ତାହା ମୋର୍ ଇଫିସିଏଣ୍ଟ। ଦେନ୍ ଏକ୍ସଟିଂସନ୍। ଏକ୍ସଟିଂସନ୍ ମାନେ କ'ଣ? ମାନେ ସମାପ୍ତି ହେଇଯିବା ବା ଡିସପିୟର ହେଇଯିବା। ଯେମିତିକି when reinforcement stop, sorry, when reinforcement stop following a response, its strength decreases. ଦେଖନ୍ତୁ, ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର, ବିହେଭିୟର ଦେଖେଇ ସାରିଲା ପରେ ଆମକୁ ଯଦି ରିଇନଫୋର୍ସମେଣ୍ଟ ଦିଆଯାଉନି ବା ରିଇନଫୋର୍ସମେଣ୍ଟ ଦେବା ଷ୍ଟପ୍ ହେଇଯାଇଛି ଆଫ୍ଟର ବିହେଭିୟର ବା ରେସ୍ପନ୍ସ, ତାହେଲେ ଆମର ଯେଉଁ ବିହେଭିୟରଟା ବା ରେସ୍ପନ୍ସଟା ୱିକ୍ ହେଇଯିବ ବା ତାର ଷ୍ଟ୍ରେନ୍ଥ ଦୁର୍ବଳ ହେଇଯିବ। ଯେମିତିକି ଆମେ ଯଦି ଗୋଟିଏ ଷ୍ଟୁଡେଣ୍ଟ, ସେ ଯଦି ଭଲ ଆନ୍ସର କରୁଛି, କ'ଣ ଗୋଟିଏ ଷ୍ଟୁଡେଣ୍ଟ ଅଛି, ସେ ରାଇଟ୍ ରେସ୍ପନ୍ସ କଲା ଆଉ ଆମେ ତାଙ୍କୁ ରିୱାର୍ଡ ହିଁ ଦେଇନି ବା କୌଣସି ପୁରସ୍କାର ବି ଦେଲେନି, ତାଙ୍କୁ କମ୍ପ୍ଲିମେଣ୍ଟ ବି କଲେନି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଦେଖେଇବ କି ସେଇ ଟାଇପ୍ର ବିହେଭିୟର, ରାଇଟ୍ ଆନ୍ସର ଦେବା ପାଇଁ ଚେଷ୍ଟା କରିବ କି? ନୋ। କାହିଁକିନା ସେ ଚାହିଁବ ଯେ ମୋତେ ରିୱାର୍ଡ ବି ମିଳୁନି, କମ୍ପ୍ଲିମେଣ୍ଟ ବି ମିଳୁନି, why do I show positive response? So this is happen, ଯୋଉଟାକି ଆମେ କହୁ ଏକ୍ସଟିଂସନ୍। ଯେତେବେଳେ ଆମେ ଯଦି କମ୍ପ୍ଲିମେଣ୍ଟ କିମ୍ବା ରିୱାର୍ଡ ବା ରିଇନଫୋର୍ସମେଣ୍ଟ କରିବା ବନ୍ଦ କରିଦେବା, ତାହେଲେ ରେସ୍ପନ୍ସ ମଧ୍ୟ ଅଟୋମେଟିକ୍ ଧୀରେ ଧୀରେ ୱିକ୍ ହେଇଯାଏ ବା ସେ ବ୍ୟବହାର ପ୍ରଦର୍ଶନୀ ଆଉ ନେକ୍ସଟ ଟାଇମ୍ ତାହା କମି କମି, ମାନେ କମିବାରେ ଲାଗିଯାଇଥାଏ। ଯେମିତିକି ଏଠାରେ ଆମେ ଯଦି କହିବା, rat presses lever but received no food. ଯଦି ରାଟ୍ ଏଇ ଏକ୍ସପେରିମେଣ୍ଟରେ ତାଙ୍କୁ ସେ ଲିଭରକୁ ଯଦି ପ୍ରେସ୍ କଲା ଏବଂ ଫୁଡ୍ ଯଦି ସେ ନ ପାଇଛି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଲିଭରକୁ ପ୍ରେସ୍ କରିବ କି? ନୋ। କାହିଁକି ନା ସେ ଲିଭରକୁ ପ୍ରେସ୍ କରୁଛି ଏଥିପାଇଁ ଟୁ ଗେଟ୍ ଫୁଡ୍। ଯଦି ସେ ଲିଭରକୁ ପ୍ରେସ୍ କଲା ପରେ ମଧ୍ୟ ଫୁଡ୍ ମିଳୁନି, ତାହେଲେ କାହିଁକି ସେ ମାନେ ରାଟ୍ଟା ଲିଭରକୁ ପ୍ରେସ୍ କରିବ? ଏହା ଯୋଗୁଁ ତାର ଯୋଉ ଲିଭରକୁ ପ୍ରେସ୍ କରିବାର ବିହେଭିୟର ଧୀରେ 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 ବନ୍ଦ ହେବ, because now the rat is not getting food anymore. Then generalization and discrimination. Generalization ଆଉ ଡିସ୍କ୍ରିମିନେସନ୍ କ'ଣ? ଦେଖନ୍ତୁ, ଜେନେରାଲାଇଜେସନ୍ ମାନେ ହେଉଛି responding similarly to similar stimuli, ମାନେ ସମାନ ଟାଇପ୍ର ଷ୍ଟିମୁଲିକୁ ଆମେ ସିମିଲର ୱେରେ ରେସ୍ପନ୍ସ କରିବା, ତାହାକୁ କୁହାଯାଏ ଜେନେରାଲାଇଜେସନ୍। ଯେମିତିକି ଆମର ଡଗ୍ରେ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଆମେ ବେଲ୍ ସାଉଣ୍ଡ ଦେଲା ପରେ ମିଟ୍ ଦିଆଯାଉଥିଲା। ତ ସେ ବେଲ୍ ସାଉଣ୍ଡକୁ ଶୁଣିକି ସଲାଇଭା ବା ସାଲିଭେଟ୍ କରୁଥିଲା ଡଗ୍, କିନ୍ତୁ ଯେତେବେଳେ ଟେମ୍ପଲର ବି ଘଣ୍ଟି ବାଜିଲା, ତାକୁ ବି ସାଲିଭେଟ୍ କରୁ ଶୁଣିକି ସଲାଇଭା ରିଲିଜ କରୁଛି। କିମ୍ବା ସ୍କୁଲର ଘଣ୍ଟି ବାଜିଲା, ତାହେଲେ ତାକୁ ବି ଶୁଣିକି ସାଲିଭେଟ୍ କରୁଛି। ତ ଯେତେବେଳେ ମଲ୍ଟିପଲ ସିମିଲାର ଟାଇପ୍ ଅଫ୍ ସାଉଣ୍ଡକୁ ସେ ରେସ୍ପନ୍ସ କରୁଛି, ତାହେଲେ ଏହାକୁ ଜେନେରାଲାଇଜେସନ କୁହାଯାଏ, ରାଇଟ୍? ଯେମିତିକି ଆମେ କହିପାରିବା, ଅନେକ ସମୟରେ ଯଦି ଆମେ ଘରର କୌଣସି ସଦସ୍ୟକୁ ଦେଖିଲେ ମଧ୍ୟ ଆମେ ଯେତେବେଳେ ପଢ଼ିବା ଆରମ୍ଭ କରିଦେଉ, right, in the name of fear, then ଏହାକୁ ବି ଆମେ ୱାନ୍ ଟାଇପ୍ ଅଫ୍ ଜେନେରାଲାଇଜେସନ କହିବା। ଦେନ୍ ଡିସ୍କ୍ରିମିନେସନ କ'ଣ? ଡିସ୍କ୍ରିମିନେସନ ମାନେ responding only to the specific stimulus that signals reward. ଆମେ କହିପାରିବା ଷ୍ଟିମୁଲସକୁ ରେସ୍ପନ୍ସ କରିବା ଯାହାଦ୍ୱାରା ଆମେ ରିୱାର୍ଡ ପାଇବା, ରାଇଟ୍? ଯାହାଦ୍ୱାରା ଆମେ ପୁରସ୍କାର ପାଇବା ବା କମ୍ପ୍ଲିମେଣ୍ଟ ପାଇବା। ଯେମିତିକି ଆମେ ଯଦି ସେ ଫର ଏକ୍ଜାମ୍ପଲ ଆମର କ୍ଲାସରେ ଯଦି ଏକ୍ଜାମ୍ ହେଉଛି ଏବଂ ଗୋଟିଏ ଟିଚର ରିୱାର୍ଡ ଦେଉଛନ୍ତି, ଏକ୍ଜାମ୍ ହେଲା ପରେ ଯିଏ ଯଦି ଭଲ ରେଜଲ୍ଟ କରିବ ତାଙ୍କୁ ରିୱାର୍ଡ ମିଳୁଛି। ଅନ୍ the other hand, ଗୋଟିଏ ଟିଚର ଏକ୍ଜାମ୍ କରାଉଛି କିନ୍ତୁ କିଛି ବି ରିୱାର୍ଡ ଦିଆଯାଉନି, କିଛି ବି କମ୍ପ୍ଲିମେଣ୍ଟ ଦିଆଯାଉନି। ଏ କ୍ଷେତ୍ରରେ ଶିଶୁଟି ସବୁ ମାନେ ଦୁଇଟା ଟିଚର ଏକ୍ଜାମ୍ ଦେବନି, ସେ ସେଇ ଟିଚରର ଏକ୍ଜାମ୍ ଦେବ ବା ରେସ୍ପନ୍ସ କରିବ ସେଇ ଟିଚରକୁ ଯିଏ ତାଙ୍କୁ ରିୱାର୍ଡ ଦିଏ, ଯିଏ ତାଙ୍କୁ କମ୍ପ୍ଲିମେଣ୍ଟ କରେ, ରାଇଟ୍? ତ ଏହାକୁ ଆମେ କହିପାରିବା ଡିସ୍କ୍ରିମିନେସନ। ମାନେ ଆମେ ସମସ୍ତଙ୍କୁ ଜେନେରାଲି ଟ୍ରିଟ୍ କରିବାନି, ଆମେ ସ୍ପେସିଫିକ୍ ଗୋଟିଏ ଜଣଙ୍କୁ ଯିଏକି ଆମକୁ ପଜିଟିଭ ରେଜଲ୍ଟ ଦେବ, ପଜିଟିଭ ଫିଡବ୍ୟାକ୍ ଦେବ, ତା ପାଖକୁ ଆମେ ଯାଇଥାଏ ଏବଂ ତା ପାଖରୁ ଆମେ କ'ଣ ନା ଆମର ଯୋଉ ବିହେଭିୟର ଶୋ କରିଥାଉ। Then reinforcement, the core concept. Basically ଆମର ଟାଇପ୍ ଅଫ୍ ରିଇନଫୋର୍ସମେଣ୍ଟ ଦେଖିବା। ଏବେ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ରିଇନଫୋର୍ସମେଣ୍ଟ କ'ଣ, ଯାହା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ, କିନ୍ତୁ ଆଉ ଥରେ ତାଙ୍କୁ ଦେଖିବା। ରିଇନଫୋର୍ସମେଣ୍ଟ କ'ଣ, ଏହାର ଟାଇପ୍ କେତୋଟି, ତାହାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେମିତିକି ରିଇନଫୋର୍ସମେଣ୍ଟ ମାନେ କୌଣସି ବି ଷ୍ଟିମୁଲସ୍ ବା କୌଣସି ବି ଇଭେଣ୍ଟ, ଘଟଣା ହେଇପାରେ, ଯୋଉଟାକି ଆମର ଯୋଉ ବିହେଭିୟର କୌଣସି ଡିଜାୟାର ରେସ୍ପନ୍ସର ମାନେ ପୁନର୍ବାର ଘଟିତ ହେବାର ସମ୍ଭାବନା ବଢ଼େଇ ଦିଏ। ଯେମିତିକି ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବହାର ଦେଖାଉଛେ, ତ ଏମିତି ଜିନିଷ ବା ଘଟଣା ଯିଏକି ଆମର ସେ ବ୍ୟବହାରକୁ ପୁନରାବୃତ୍ତି ହେବା ପାଇଁ ବା ବାରମ୍ବାର ଦେଖେଇବା ପାଇଁ ଆମକୁ ପ୍ରୋତ୍ସାହିତ କରିଥାଏ ବା ବଢ଼େଇଥାଏ ତାର ସମ୍ଭାବନା, ସେଇ ଘଟଣା ବା ବସ୍ତୁ ବା ଷ୍ଟିମୁଲସକୁ ଆମେ କହିଥାଉ ରିଇନଫୋର୍ସମେଣ୍ଟ। ସେ ଫର ଏକ୍ଜାମ୍ପଲ, ଆମେ ଯଦି ଭଲ କାମ କରିବା ଆମକୁ ପଇସା ମିଳିବ, ଯଦି ପୁଣି ଭଲ କାମ କରିବା ତାହେଲେ ପଇସା ମିଳିବ। ଏଇ କ୍ଷେତ୍ରରେ ପଇସାର ଲୋଭରେ ଆମେ ଯଦି ବା ପଇସା ପାଇବା ପାଇଁ, just because to get the money, ଆମେ କ'ଣ କରୁଛେ? ଭଲ ବିହେଭିୟର ଦେଖାଉଛେ, ଭଲ କାମ କରୁଛେ। ତ ଏଠାରେ ପଇସାଟା କ'ଣ ଆମର ଗୋଟିଏ ରିଇନଫୋର୍ସମେଣ୍ଟ, ଗୋଟେ ଷ୍ଟିମୁଲସ୍, କିନ୍ତୁ ଏହା ଗୋଟେ ରିଇନଫୋର୍ସମେଣ୍ଟ କୁହାଯିବ, because ଏଇ ଯୋଉ ମନି ବା ଷ୍ଟିମୁଲସଟା ଗୋଟେ ବିହେଭିୟର ହେବା ପାଇଁ ବା ଗୋଟେ ଭଲ ବିହେଭିୟର ଶୋ କରିବା ପାଇଁ, ରିପିଟେସନ କରେଇବା ପାଇଁ ବା ଏଗେନ୍ ଆଣ୍ଡ ଏଗେନ୍ ତାର ଅକରେନ୍ସ ହେବା ପାଇଁ ରେସ୍ପନ୍ସିବଲ୍। ସୋ ଯେକୌଣସି ଜିନିଷ ବି ଯୋଉଟାକି କୌଣସି ବ୍ୟକ୍ତିର ରେସ୍ପନ୍ସକୁ ମାନେ ବାରମ୍ବାର ଦେଖେଇବା ପାଇଁ ପ୍ରୋତ୍ସାହିତ କରିଥାଏ ବା ବଢ଼େଇଥାଏ, ଇନକ୍ରିଜ୍ କରିଥାଏ ସମ୍ଭାବନାରେ ଇନକ୍ରିଜ୍ ହେଇଥାଏ କୌଣସି ନିର୍ଦ୍ଦିଷ୍ଟ ବିହେଭିୟର ଦେଖେଇବା ପାଇଁ, ତାହେଲେ ତାହାକୁ ଆମେ ରିଇନଫୋର୍ସମେଣ୍ଟ କହିବା। ଆହୁରି ମଧ୍ୟ ଅନ୍ୟାନ୍ୟ ଏକ୍ଜାମ୍ପଲ ଯଦି କହିବା, ଆମେ ଗୋଟେ ଷ୍ଟୁଡେଣ୍ଟକୁ ଚକୋଲେଟ୍ ଦେଲେ, ସେ ପଢ଼ିବା ଯୋଗୁଁ ତାକୁ ଚକୋଲେଟ୍ ଦେଲେ, ତେଣୁ ସେ ଚକୋଲେଟ୍ ପାଇବା ଆଶାରେ ପାଠ ପଢ଼ିଲା। ପୁଣି ନେକ୍ସଟ ଦିନ ଚକୋଲେଟ୍ ଦିଆଗଲା, ପୁଣି ସେ ପଢ଼ିବା ପାଇଁ ଇଚ୍ଛା କଲା ଏବଂ ବାରମ୍ବାର ଯେତେବେଳେ ଚକୋଲେଟ୍ ଦେଲେ, ସେ ଏବେ ଜାଣିଗଲା ଯେ ପାଠ ପଢ଼ିଲେ ଚକୋଲେଟ୍ ମିଳିବ, ପାଠ ପଢ଼ିଲେ ଚକୋଲେଟ୍ ମିଳିବ। ସୋ ସେ ଚକୋଲେଟ୍ ପାଇବା ଆଶାରେ ସେ ବାରମ୍ବାର ସେ ବିହେଭିୟର ସେ ଦେଖାଉଛି ବା ପାଠ ପଢ଼ୁଛି, ବାରମ୍ବାର ପଢ଼ୁଛି, because to get only the chocolate. ତ ଆମକୁ କୌଣସି କାର୍ଯ୍ୟ କରିସାରିଲା ପରେ ଯେଉଁ ରିୱାର୍ଡ ମିଳିଥାଏ, ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଶିକ୍ଷଣରେ, ରାଇଟ୍? ସୋ ବେସିକାଲି ଷ୍ଟିମୁଲସ୍ ମାନେ ଏଇଠାରେ ଚକୋଲେଟ୍ ଗୋଟେ କ'ଣ ନା ଷ୍ଟିମୁଲସ୍, କାହିଁକିନା ଏଇ ଯେଉଁ ପଢ଼ିବାର ଅଭ୍ୟାସଟାକୁ ପୁନରାବୃତ୍ତି କରିବାରେ କିଏ ଦାୟୀ ନା ଚକୋଲେଟ୍, ରାଇଟ୍? ଦେନ୍ ଏବେ ଦେଖିବା ଆମର ଟାଇପ୍ ଅଫ୍ ରିଇନଫୋର୍ସମେଣ୍ଟ। ବେସିକାଲି ଆମର ଦୁଇଟା ଟାଇପ୍ର ପଜିଟିଭ ରିଇନଫୋର୍ସମେଣ୍ଟ, ଗୋଟେ ହେଲା ନେଗେଟିଭ ରିଇନଫୋର୍ସମେଣ୍ଟ। ପଜିଟିଭ ରିଇନଫୋର୍ସମେଣ୍ଟ କ'ଣ? ଯେତେବେଳେ ଆମର ଯେଉଁ ପ୍ଲିଜେଣ୍ଟ କନସିକ୍ୱେନ୍ସ, ଗୋଟେ ସୁଖକର ରେଜଲ୍ଟ ବା ଫଳାଫଳ That strengthen response. ଯଦି ଆମେ ଗୋଟେ କୌଣସି କାର୍ଯ୍ୟ କରିଲା ପରେ ତାର ଯଦି ଫଳାଫଳ ସକାରାତ୍ମକ ରହିବ ବା ସୁଖକର ରହିବ, ତାହେଲେ ଆମର ସେଇ ଯେଉଁ ବିହେଭିଅରଟା ପୁନରାବୃତ୍ତି ଘଟିବ ବା ଆମର ରେସ୍ପନ୍ସରେ ଷ୍ଟ୍ରେନ୍ଥେନ୍ ହେବ। ଯେମିତିକି କୌଣସି ଷ୍ଟୁଡେଣ୍ଟ କିଛି ପ୍ରଶ୍ନର ଉତ୍ତର ଦେଉଛି ରାଇଟଲି, ଠିକ୍ ଭାବରେ ସେ ଉତ୍ତର ଦେଉଛି ଏବଂ ତାକୁ ଇମିଡ଼ିଏଟଲି ମାନେ ରେସ୍ପନ୍ସ କରିବା ମାତ୍ରକେ ତାଙ୍କୁ ଯଦି ଟ୍ରଫି ଦିଆଯାଏ, ରିୱାର୍ଡ଼ ଦିଆଯାଏ, ତାହେଲେ ସେ ବିହେଭିଅରଟା ଆହୁରି ଷ୍ଟ୍ରଙ୍ଗ ହେଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ଆନ୍ସର କରିବା ପାଇଁ ରାଇଟଲି ଚେଷ୍ଟା କରିଥାଏ। କାହିଁକି ନା to get reward, to get compliment, ସେ କମ୍ପ୍ଲିମେଣ୍ଟ ପାଇବା ପାଇଁ, ଯାହାକୁ ଆମେ କହୁଛେ ପଜିଟିଭ ରିଇନଫୋର୍ସମେଣ୍ଟ। ଯେତେବେଳେ ଆମେ କୌଣସି ପ୍ଲିଜେଣ୍ଟ ରେଜଲ୍ଟ ମିଳିଥାଏ ଆମକୁ ଏବଂ ଯେଉଁଟା ଆମର ବିହେଭିଅରକୁ ଷ୍ଟ୍ରେନ୍ଥେନ୍ କରିଥାଏ, ଯେମିତିକି continuing conversation because someone smiles. ଆମେ ଯେତେବେଳେ ଆମକୁ ପଜିଟିଭ ରିଇନଫୋର୍ସମେଣ୍ଟ କିଭଳି ମିଳେ ନା, ଯେମିତିକି ଜଣେ ବ୍ୟକ୍ତି ସହିତ ଆମେ କଥାବାର୍ତ୍ତା କରୁଛେ, କନଭରସେସନ୍, ଏବଂ ସେ ବ୍ୟକ୍ତିଟି ସ୍ମାଇଲ୍ କରୁଛି, ଖୁସିର ସହକାରେ ଶୁଣୁଛି। ସେଇ ଯେଉଁ ଶୁଣିବାଟା ହେଉଛି ରିଇନଫୋର୍ସମେଣ୍ଟ, ପଜିଟିଭ ରିଇନଫୋର୍ସମେଣ୍ଟ, ଯାହା ଯୋଗୁଁ ଆମେ ପୁଣି ତାଙ୍କ ସହିତ କଥା ହେବା କଣ୍ଟିନ୍ୟୁ ରଖିଛେ, because ଆମେ ଭାବୁଛେ ସେ ଶୁଣୁଛି ଏବଂ ଖୁସିର ସହକାରେ ଶୁଣୁଛି, ସେଥିପାଇଁ ଆମେ ତାକୁ ପଜିଟିଭ ରିଇନଫୋର୍ସମେଣ୍ଟ କହିବା। ନେଗେଟିଭ ରିଇନଫୋର୍ସମେଣ୍ଟ କ'ଣ? ନେଗେଟିଭ ବେସିକାଲି ଆମର ଯେଉଁ ଅନପ୍ଲିଜେଣ୍ଟ ଷ୍ଟିମୁଲି ଆର୍ ଆଭଏଡେଡ୍। ଯେମିତିକି ଆମେ କହିପାରିବା ଯେ increasing escape or avoidance response. ଯେମିତିକି ଆମେ ଯଦି କିଛି ଆମ ପ୍ରତି ଯେଉଁ ଅନପ୍ଲିଜେଣ୍ଟ ଷ୍ଟିମୁଲସ୍ ଅଛି, ତାକୁ ରିମୁଭ୍ କରିବା ପାଇଁ ବା ଆଭଏଡ୍ କରିବା ପାଇଁ ଆମେ କିଛି ଏମିତି ରେସ୍ପନ୍ସ ଦେଖେଇବା, ଯେମିତିକି ଏଠାରେ କୁହାଯାଇଛି ଯେଉଁ wearing warm clothes to avoid cold. ଆମେ ଅତ୍ୟଧିକ ମାତ୍ରାରେ ଯଦି ଥଣ୍ଡା ହେଉଛି, ସେଇଠାରୁ ବଞ୍ଚିବା ପାଇଁ ଥଣ୍ଡାରୁ ଆମେ କ'ଣ କରିବା ନା ୱାର୍ମ କ୍ଲୋଥ୍ ପିନ୍ଧିବା, ଗରମ କପଡ଼ା। So basically, to get away from cold, ଆମେ କୋଲ୍ଡରୁ ବଞ୍ଚିବା ପାଇଁ ଆମେ କ'ଣ କରୁଛେ ନା ଗରମ କପଡ଼ା ପିନ୍ଧୁଛେ, ୱାର୍ମ ଡ୍ରେସ୍ ପିନ୍ଧୁଛେ। ଏହା ଯୋଉ କ'ଣ ନା ଆମର ଯେଉଁ ଅନପ୍ଲିଜେଣ୍ଟ ଏକ୍ସପିରିଏନ୍ସ, ଯେଉଁ ଥଣ୍ଡା, ଯେଉଁ ଅସୁଖକର ଯେଉଁ ଅନୁଭୂତି, ତାକୁ ରୋକିବା ପାଇଁ, ଆଭଏଡ୍ କରିବା ପାଇଁ ଆମେ କୌଣସି କାର୍ଯ୍ୟ କରିଥାଉ, ଯାହାକୁ ଆମେ ନେଗେଟିଭ ରିଇନଫୋର୍ସମେଣ୍ଟ କହିଥାଉ। ଦେନ୍ ଆହୁରି ମଧ୍ୟ ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା ନେଗେଟିଭ ରିଇନଫୋର୍ସମେଣ୍ଟ, ଯେମିତିକି ସ୍ପେଶାଲି ଆଜ୍ ଅ ୱିମେନ୍ ଆମେ କ'ଣ କରୁ ନା ଆମ ଘର କାମ ନ କରିବା ପାଇଁ ଆମେ କ'ଣ କରୁ ନା ଆମର ବୁକ୍କୁ ଓପନ୍ କରିକି ବସିଥାଉ, ସୋ that ଆମ ଯେଉଁ ଘର କାମକୁ ଆମେ ଆଭଏଡ଼ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ କ'ଣ କରୁଛେ ନା ଆମେ ବହି ଖୋଲିକି ବସୁଛେ ପଢ଼ିବା ପାଇଁ। So this is also one type of negative reinforcement. କୌଣସି କାର୍ଯ୍ୟକୁ ଆମେ ଆଭଏଡ଼ ନ କରିବା ପାଇଁ ଯଦି କୌଣସି ବିହେଭିୟର ଦେଖେଇଥାଉ, ତାହେଲେ ତାକୁ ମଧ୍ୟ ଆମେ ନେଗେଟିଭ ରିଇନଫୋର୍ସମେଣ୍ଟ କହିପାରିବା। Then primary versus secondary reinforcer କ'ଣ? ରିଇନଫୋର୍ସର ମାନେ ଯିଏକି ରିଇନଫୋର୍ସମେଣ୍ଟ ଦିଏ, ଯାହା ଯୋଗୁଁ ମାନେ ଯେଉଁ ରେସ୍ପନ୍ସଟା ଷ୍ଟ୍ରେନ୍ଥେନ୍ ହେଇଥାଏ, ରାଇଟ୍? ସୋ ଆମେ ଯଦି ଦେଖିବା, ପ୍ରାଇମେରୀ ରିଇନଫୋର୍ସର କ'ଣ ନା ଯେଉଁ ସାଟିସ୍ଫାଏ ବାୟୋଲୋଜିକାଲ ନିଡ୍ ଡିରେକ୍ଟଲି, ଯେଉଁ ଆମର ବାୟୋଲୋଜିକାଲ ନିଡ୍ କୁ ଡାଇରେକ୍ଟଲି ଯେଉଁ ସାଟିସ୍ଫାଏ କରିଥାଏ ବା ଆମେ କହିପାରିବା ଡାଇରେକ୍ଟଲି ଆମର ନିଡ୍କୁ ଫୁଲଫିଲ୍ କରିଥାଏ, ତାହାକୁ ଆମେ ପ୍ରାଇମେରୀ ରିଇନଫୋର୍ସର କୁହାଯାଏ। ଯେମିତିକି food, water, sexual satisfaction, shelter, ଏମାନଙ୍କୁ କ'ଣ କୁହାଯାଏ ନା primary reinforcer. Then secondary reinforcer କ'ଣ? ଏହାର ମାନେ ହେଉଛି ଯାହାକୁ ଆମେ କଣ୍ଡିସନ୍ଡ ରିଇନଫୋର୍ସର୍ସ ବି କହିପାରିବା। ଏଠାରେ କ'ଣ ନା acquire value through association with primary reinforcer. ଆମେ କୌଣସି ଜିନିଷକୁ, କୌଣସି ଭ୍ୟାଲ୍ୟୁ ବିଷୟରେ ଶିଖିବା ପାଇଁ ପାଇଥାଉ ଯେତେବେଳେ ଆମର ଯେଉଁ ପ୍ରାଇମେରୀ ରିଇନଫୋର୍ସର ସହିତ ଆମର ଯଦି ସେକେଣ୍ଡାରୀ ରିଇନଫୋର୍ସର ଆଡ୍ ହେଇଯାଏ, ଯେମିତିକି ଆମର ପ୍ରେଜ୍, ମନି, ସ୍ମାଇଲ୍ସ ଏସବୁ। ଯେମିତିକି ସେ ଫର ଏକ୍ଜାମ୍ପଲ୍ ଆମେ ଜଣଙ୍କୁ ତାଙ୍କର ବାୟୋଲୋଜିକାଲ ନିଡ୍ ଥର୍ଷ୍ଟକୁ, ଶୋଷ ମେଣ୍ଟେଇବା ପାଇଁ ଆମେ ପାଣି ଦେଲେ। ପାଣି ଦେବାଟା ଆମର କ'ଣ କହିବା ନା ପ୍ରାଇମେରୀ ରିଇନଫୋର୍ସମେଣ୍ଟ, ରିଇନଫୋର୍ସର୍ସ। କିନ୍ତୁ ଆମେ ଯଦି କୌଣସି ଏଭଳି ଜାଗାରେ ଅଛୁ ଯେଉଁଥିରେ କି ଆମର ପ୍ରାଇମେରୀ ରିଇନଫୋର୍ସର ଦେବା ସଙ୍ଗେ ସଙ୍ଗେ ଆମେ କ'ଣ କରୁଛେ, ତା ସହିତ ସେକେଣ୍ଡାରୀ ରିଇନଫୋର୍ସର ମଧ୍ୟ ଦେଉଛେ। ଯେମିତିକି ଆମେ ସେ ଫର ଏକ୍ଜାମ୍ପଲ୍ ଜଣେ ଶିଶୁକୁ ଆମେ କିମ୍ବା କୌଣସି ବ୍ୟକ୍ତିକୁ ଆମେ ପାଣି ଦେଲେ, ଯେଉଁଟାକି ପ୍ରାଇମେରୀ ରିଇନଫୋର୍ସର, ତା ସହିତ ୱିଥ୍ ସ୍ମାଇଲ୍, ମାନେ ହସିକି ଦେଲେ, ତାହେଲେ ଏହା ଆହୁରି ଷ୍ଟ୍ରଙ୍ଗ ହେଇଥାଏ, ରାଇଟ୍? ଯାହାକୁ ଆମେ ସେକେଣ୍ଡାରୀ ରିଇନଫୋର୍ସର କହିଥାଉ, ଯେଉଁଥିରେ କି ଆମର ମନି, ପ୍ରେଜ୍, ସ୍ମାଇଲ୍ ଏସବୁ ନିଆଯାଇଥାଏ ବା ଦିଆଯାଇଥାଏ। Then, this is all about the reinforcement, the core concept ଏବଂ ଏହାର ଟାଇପ୍ ପଜିଟିଭ ଏବଂ ନେଗେଟିଭ ରିଇନଫୋର୍ସମେଣ୍ଟ ଏବଂ ପ୍ରାଇମେରୀ ରିଇନଫୋର୍ସର କ'ଣ ଏବଂ ସେକେଣ୍ଡାରୀ ରିଇନଫୋର୍ସର କ'ଣ, ତାହା ଏଇ ଭିଡ଼ିଓରେ ଆମେ ବୁଝିଲେ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆହୁରି ଅନ୍ୟାନ୍ୟ concept, educational implications of operant conditioning theory of B.F. Skinner. ଏହାକୁ ଆମେ ସ୍ମଲ୍ ସ୍ମଲ୍ ପାର୍ଟରେ ଡିଭାଇଡ୍ କରୁଛେ because ଲେନ୍ଦି ଭିଡ଼ିଓ, କେତେ ଜଣ କହିଲେ ନା ଲେନ୍ଦି ଭିଡ଼ିଓ ହେଲେ ଏହା ଯୋଗୁଁ ଟିକେ ପିଲାମାନେ ମାନେ ଶୁଣିବା ପାଇଁ ଏତେ ଇଚ୍ଛା ପ୍ରକାଶ କରୁନାହାନ୍ତି। ସୋ ଏଥିପାଇଁ ଲେନ୍ଦି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛେ, ସରି, ପାର୍ଟ ପାର୍ଟ କରିକି ଆମେ ଭିଡ଼ିଓକୁ ବନେଇବା ପାଇଁ, ସ୍ପେଶାଲି ଏଇ ଯେଉଁ ଆମେ କହିପାରିବା theory, because it is a vast theory, so ସେଥିପାଇଁ ଏହାକୁ ଡିଫରେଣ୍ଟ ପାର୍ଟରେ ମୁଁ ଡିଭାଇଡ୍ କରିଛି। So thank you for watching. Jay Hind.